ସମସ୍ତ ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ ସୁଜ୍ଞଜନ ତଥା ଭାଗବତ ପ୍ରେମୀମାନଙ୍କୁ ମୋହର ସାଦର ପ୍ରଣାମ। ତ ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର କଣ୍ଠ ବିକଣ୍ଠଙ୍କର ଯୁଦ୍ଧଯାତ୍ରାର ପ୍ରସଙ୍ଗରେ କିଛି ଆଲୋଚନା କରିଥିଲେ। ବର୍ତ୍ତମାନ ତାହାରି ଆଗ ପ୍ରସଙ୍ଗ କଣ୍ଠ ବିକଣ୍ଠଙ୍କର ଭଗବାନ ନୃସିଂହଙ୍କ ସହିତ ଯୁଦ୍ଧ ପ୍ରସଙ୍ଗ। ବ୍ରହ୍ମରାଶି ଦୁଇ ଭାଇ କଣ୍ଠ ଓ ବିକଣ୍ଠକୁ ବହୁତ ଝିଙ୍ଗାସ ବଚନ କହିଲେ। ଶ୍ରୀ ନରସିଂହଙ୍କର ଝିଙ୍ଗାସ ବଚନ ଶୁଣି କଣ୍ଠ ଓ ବିକଣ୍ଠ ଉଠି ପଡ଼ି ଖୁବ୍ ଜୋରରେ ରାଗିଗଲେ ଓ କହିଲେ, ରେ ବିପ୍ର, ତୁମକୁ କେତେବେଳେ ପ୍ରତେଜିବୁ ନାହିଁ। ଯେଉଁ ମୁରା ଅସୁର ତିନିପୁରର ରାଜା ଆମ୍ଭେ ଦୁଇ ଭାଇଙ୍କୁ ନିମନ୍ତ୍ରଣ କରି ଆଣି ଆମର ପାଦ ପୂଜା କରୁଛି, ସଂସାର ଯାକର ଭୋଗ ଆମେ ଭୁଞ୍ଜୁଛୁ। ଆମକୁ ଏ ପୃଥିବୀରେ କିଏ ନ ମାନିଅଛି କହ ତ ବଲ୍ଲଭ ପୁଅ? ଏହା କହି ଦୁଇ ଦୈତ୍ୟ ହାତରେ ଧନୁ ଧରିଲେ। ଅତି କୋପ କରି 60 ଲକ୍ଷ ଶର ବିନ୍ଧିଦେଲେ। ପ୍ରଳୟ ମାଡ଼ି ଆସିଲା ଭଳି 60 ଲକ୍ଷ ଶର ମାଡ଼ି ଆସିଲା। ଏଭଳି ଶର ଆସୁଥିବାର ଦେଖି ନୃସିଂହ ପ୍ରଭୁ ଚକ୍ରକୁ ଆଡ଼ି କରିଦେଲେ। ଶରଗୁଡ଼ିକ ଆସି ଚକ୍ରରେ ବାଜି ପଛଘୁଞ୍ଚା ଦେଲେ। ଶରଗୁଡ଼ିକ ଲମ୍ବ ହୋଇ ଯାଚି ହୋଇ ରହିଲେ। ନିଜ ଶର ନିଜ ହୃଦୟରେ ଲାଗିବାରୁ କଣ୍ଠ ବିକଣ୍ଠକୁ ବହୁତ କଷ୍ଟ ହେଲା। ଘର ପୋଡ଼ିଗଲେ ଯେପରି ପ୍ରାଣୀମାନେ ଅସମ୍ଭାଳ ହୁଅନ୍ତି, ସେହିପରି କଣ୍ଠ ବିକଣ୍ଠ ଦୁଇ ଭାଇ କଷ୍ଟ ସହି ନପାରି ଅସମ୍ଭାଳ ହେଲେ। ଦୈତ୍ୟଙ୍କର ମନ ଜାଣିପାରିଲେ ନାରାୟଣ ଓ ହସିଲେ ଏବଂ କହିଲେ, ପ୍ରଥମେ ତୁମେ ଆଣ୍ଟ କରୁଥିଲ, ଏବେ ଶୁଣ। ଯେଉଁ ପ୍ରାଣୀ ନିଜ ବଡ଼ପଣକୁ ନିଜେ କୁହେ, ସେହି ଲୋକ ଅଳ୍ପକେ କ୍ଷୟ ହୋଇଯାଏ। କଣ୍ଠ ବିକଣ୍ଠ ଏକଥା ଶୁଣି ଦେହରୁ ଶରକୁ ବାହାର କରିଦେଇ ଦୋଗୁଣା ଶର 5 ଲକ୍ଷ ଧରି ଧାଇଁଲେ। 5 ଲକ୍ଷ ଶର ଧରି ଗୁଣରେ ବସାଇ ମନ୍ତ୍ର ପଢ଼ି ଛାଡ଼ିଦେଲେ। କଣ୍ଠ ବିକଣ୍ଠ ଶରକୁ ଛାଡ଼ି ଦେଇ କହିଲେ, ଯାଅ, ତୁମେ ନୃସିଂହ ଦେବଙ୍କର ଦେହରେ ମାଡ଼ି ବସ। ଏହା କହି ଶରକୁ ଛାଡ଼ି ପରତାପ କଲେ। ଶରଗୁଡ଼ିକ ଅନର୍ଯ୍ୟାପ୍ତ ହରିଙ୍କ ଆଡ଼କୁ ଆସିବାର ଦେଖି ହରି ସଙ୍ଗେ ସଙ୍ଗେ ଶଶିରଙ୍ଗ ଧନୁକୁ ଧଇଲେ। ବହୁତ ଶର ଅସୁରଙ୍କ ଆଡ଼କୁ ଛାଡ଼ିଦେଲେ। ଦୈତ୍ୟମାନଙ୍କର ଶର ସବୁ ଶଶିରଙ୍ଗ ଶର ଛେଦି ପକାଇଲା। ଏହା ଦେଖି ଦୈତ୍ୟ ଦୁଇ ଭାଇ ପୁଣି ହଜାରେ ଶର ମାରିଲେ। ତୀକ୍ଷ୍ଣ ଶର ମାରି ଦୈତ୍ୟଙ୍କର ଶରକୁ ଆୟତ କରିଦେଲେ ଚକ୍ରଧର। ଶେଷଦେବଙ୍କ ସହ ତ୍ରିମୁଣ୍ଡା ଅସୁର ଯୁଦ୍ଧ କରିବାକୁ ବାହାରିଲା। ତ୍ରିମୁଣ୍ଡା ବାମ ହାତରେ ଗଦା ଓ ଦକ୍ଷିଣ ହାତରେ ଖଣ୍ଡା ଧରି ଶେଷଦେବଙ୍କ ଆଗରେ ଠିଆ ହେଲା। ଶେଷଦେବ ବାବଲା ଶରକୁ ଧରି ଉଠିଲେ। ତ୍ରିମୁଣ୍ଡା ଗଦାକୁ ବୁଲାଇ ବୁଲାଇ ଶେଷଦେବଙ୍କ ମୁଣ୍ଡକୁ ପ୍ରହାର କରନ୍ତେ ଶେଷଦେବଙ୍କ ମୁଣ୍ଡରେ ଗଦା ବାଜି ଗୁଣ୍ଡ ହୋଇଗଲା। ତାହା ଦେଖି ତ୍ରିମୁଣ୍ଡା ଚମତ୍କାର ହେଲା। ମନେ ମନେ ଭାବିଲା, ମୋ ପୁତ୍ରମାନେ ଯାହା କହୁଥିଲେ ତାହା ସତ। ମର୍ତ୍ତ୍ୟରେ ବ୍ରାହ୍ମଣ ଘରେ ବିଷ୍ଣୁ ଜନ୍ମ ହୋଇଛନ୍ତି। ଏ ହେଉଛି ପ୍ରତ୍ୟକ୍ଷ ବୈକୁଣ୍ଠ ଓ ଏ ଦୁଇ ଭାଇ ନିଶ୍ଚିତ ନାରାୟଣ। ନହେଲେ ମୋ ଗଦା ପାହାର ସହିଥାନ୍ତେ କିପରି? 5 ଦିନ ଯୁଦ୍ଧ ଲାଗିଲାଣି, ତଥାପି ଏ ଦୁଇ ଭାଇଙ୍କର କିଛି ବି ହେଉନାହିଁ। ତ୍ରିମୁଣ୍ଡା ଚିନ୍ତା କଲା, ବିଷ୍ଣୁ ହସ୍ତେ ମଲେ ମୋ ପିଣ୍ଡ ପବିତ୍ର ହୋଇଯିବ। ଯଦି ମୁଁ ଏ ଯୁଦ୍ଧରେ ଜିଣିଯାଏ, ତେବେ ଚାରି ଯୁଗକୁ ମୋ କୀର୍ତ୍ତି ରହିବ। ମୋର ଶତ୍ରୁ ମଲେ ତିନି ପୁରର ଲୋକ ଜାଣିବେ। ମୁଁ କ୍ଷତ୍ରିୟ, ପଛଘୁଞ୍ଚା ଦେବି ନାହିଁ। ଯଦି ମୁଁ ପଛଘୁଞ୍ଚା ଦିଏ, ତେବେ ନାରାୟଣ ମୋତେ ଅଯୋଗ୍ୟ ବୋଲି ଭାବିବେ। ଏହି ଯୁଦ୍ଧକୁ ଦେଖି ଚାହିଁ କରିବାକୁ ହେବ। ମୋ ସହିତ ଆସିଥିବା ଯୁବତୀମାନେ ହିଁ ସାଧ୍ୟ କରିପାରିବେ। ଏହା କହି ସ୍ତ୍ରୀମାନଙ୍କୁ ତ୍ରିମୁଣ୍ଡା ଆଜ୍ଞା ଦେଇ କହିଲା, ଆଲୋ ସ୍ତ୍ରୀମାନେ, ଏ ବିପ୍ରଙ୍କୁ ତୁମ ପ୍ରତିଜ୍ଞା ଦେଖାଅ। ସେମାନେ ତୁମକୁ ଦେଖିଲେ କାମବଶ ହେବେ। ସେଇଆ କରି ତୁମେ ଆଗକୁ ଆସ। ତ୍ରିମୁଣ୍ଡା ଏକଥା ସ୍ତ୍ରୀମାନଙ୍କୁ କହିବାର କଥା ଅନ୍ତର୍ଯାମୀ ଜାଣିଦେଲେ ଓ ଗରୁଡ଼କୁ କହିଲେ, ରେ ଗରୁଡ଼, ଏବେ ସ୍ତ୍ରୀମାନଙ୍କର ଯୁଦ୍ଧ ତୋତେ ଲାଗିଲା। ଏ ଯୁଦ୍ଧ ତୋ ବ୍ୟତୀତ ଆଉ କେହି ସମ୍ଭାଳି ପାରିବେ ନାହିଁ। ମୁଁ ତୋତେ ପୂର୍ବରୁ ଏକଥା କହିଛି ଓ ତୁ ସବୁ ଜାଣିଛୁ।
ଗରୁଡ଼ କାମ ଶର ଟାଣି ଏ ନାରୀମାନଙ୍କୁ ବଧ କର ଗରୁଡ଼। ପ୍ରଭୁଙ୍କର ଆଜ୍ଞା ପାଇ ଗରୁଡ଼ ମନେ ମନେ ହସିଲା। ବିଷ୍ଣୁଙ୍କ ଆଜ୍ଞାରେ ଗରୁଡ଼ ବିଶ୍ୱରୂପ ଧରିଲା। ଅସି ପଦ୍ମ ଗରୁଡ଼ ହୋଇଗଲା। ସବୁ ଗରୁଡ଼ ଯୋଗାରୂଢ଼ ପାଲଟିଗଲେ। ବିଷ୍ଣୁଙ୍କର 18 ଚିହ୍ନ ପକ୍ଷୀ ଦେହଯାକ ରହିଲା। ବ୍ରହ୍ମା କହିଲେ, ହେ ନାରଦ, ଶଙ୍ଖ, ଚକ୍ର, ଗଦା, ପଦ୍ମ, କୋଦଣ୍ଡ, କଳସ, ସାରଙ୍ଗ, ଧ୍ୱଜ, ଖଡ଼ଗ, ବଜ୍ର, ଅସ୍ତିକ, ଗୋସ୍ପଦ, କୁମ୍ଭ, ଅଙ୍କୁଶ, ଲଙ୍ଗଳ, ବେଣୁ, ମୂଷଳ, ପାଶ ଏସବୁ ବିଷ୍ଣୁଙ୍କର ଅଷ୍ଟାଦଶ ଚିହ୍ନ ଅଟେ, ଯାହାକି ଗରୁଡ଼ ଦେହରେ ବିରାଜ କଲା। ଶ୍ରୀ ନରସିଂହଙ୍କ ରୂପବର୍ଣ୍ଣ ଗରୁଡ଼ର ଦେହରେ ରହିଲା। ଗରୁଡ଼ ରୂପ ଶୁକ୍ଳବର୍ଣ୍ଣ, ଥଣ୍ଟରୁ ସ୍ୱର୍ଣ୍ଣଜ୍ୟୋତି ବାହାରୁଥାଏ। ହାଟକ ପରି ଚଞ୍ଚୁ, ଚରଣ ଓ କଣ୍ଠ ଦେଖାଗଲା। ଅନେକ ରୂପ ସେହି ପକ୍ଷୀର ନାମ ହୋଇଗଲା। ବୈନତେୟ ନାମ ବହି ବନିତା ନାଶ କଲା। ଗରୁଡ଼ କେବଳ ଯୋଗାରୂଢ଼ ବୁଦ୍ଧି, ତେଣୁ ସେ ଗରୁଡ଼ର ଯତିରେ ପ୍ରସିଦ୍ଧ ହେଲା। ସବୁ ଯତି ଉପରେ ଗରୁଡ଼ ଶ୍ରେଷ୍ଠ ଅଟେ। ବିନ୍ଦୁକୁ ସଂହାରି ତ୍ରିକୂଟକୁ ଟେକି ରଖିଲା। ତିନି ତିହୁଡ଼ି ତ୍ରିଣଟ ତ୍ରିମୁନା ସ୍ଥାନରେ ନେଇ ରଖିଲା। ବିନ୍ଦୁକୁ ଆୟତ୍ତ କରି ତାହାର ଶରୀର ଅସି ପଦ୍ମ ହେଲା। ଏକଥା ନାରଦ ଶୁଣି ଆଶ୍ଚମ୍ବିତ ହେଲେ ଓ କହିଲେ, ଏବେ ଗରୁଡ଼ ଜନ୍ମ ହୋଇ କେଉଁ ନାମ ବହିଲେ ପିତା? ଅସି ପଦ୍ମ ବୋଲି ଆପଣ କହିଲେ, ହେଲେ କେଉଁ ନାମ ହୋଇ ଯୁଦ୍ଧକୁ ଗଲେ? ଏକଥା ଶୁଣି ମନେ ମନେ ଚତୁର ଆନନ ହସିଲେ। କୁଶପାଣି କହିଲେ, ହେ ନାରଦ, ଗରୁଡ଼ଙ୍କର ନାମ କିଛି ନାମ ଶୁଣ। ସୋହଂସ ଗରୁଡ଼, ପରମହଂସ ଗରୁଡ଼, ଯୋଗାନ୍ତ ଗରୁଡ଼, ସକାର ଗରୁଡ଼, ହକାର ଗରୁଡ଼, ନିର୍ଗୁଣ ଗରୁଡ଼, ସର୍ବତ୍ର ଗରୁଡ଼, ତତ୍ତ୍ୱତାରଣ ଗରୁଡ଼, କହ କହ ଗରୁଡ଼, କୁହା କୁହ ଗରୁଡ଼, କୋହ କୋହ ଗରୁଡ଼, ମହାଘୋର ଗରୁଡ଼, ଅଘୋରାୟ ଗରୁଡ଼, ମହେନ୍ଦ୍ରାୟ ଗରୁଡ଼, ଉପେନ୍ଦ୍ରାୟ ଗରୁଡ଼, ଯୋଗେନ୍ଦ୍ରାୟ ଗରୁଡ଼, ତ୍ରିପୁଣାୟ ଗରୁଡ଼, ମହାଭକ୍ତ ଗରୁଡ଼, ତ୍ରିବିକ୍ରମ ଗରୁଡ଼, ଶ୍ରୀବୈଷ୍ଣବ ଗରୁଡ଼, ବିଷ୍ଣୁସାର ଗରୁଡ଼, ବିଷ୍ଣୁଭଜ ଗରୁଡ଼, ନିରଞ୍ଜନ ଗରୁଡ଼, ବିରଳା ଗରୁଡ଼, ବିକଟାଳ ଗରୁଡ଼, ବିଦାରଣ ଗରୁଡ଼, ସୁଷେଣ ଗରୁଡ଼, ମହାଭୀଷଣ ଗରୁଡ଼, ଅଘୋର ଗରୁଡ଼, ସୁଘୋଟ ଗରୁଡ଼, ମହାଉଦଣ୍ଡ ଗରୁଡ଼, କୋଦଣ୍ଡ ଗରୁଡ଼, ଦୁର୍ଦ୍ଦାଣ୍ଡ ଗରୁଡ଼, କୋଦଣ୍ଡ ଗରୁଡ଼, ମହାପାତାଳ ଗରୁଡ଼, ଆସ୍ତିକ ଗରୁଡ଼, ପଦ୍ମନାଭ ଗରୁଡ଼, ଧରାଧର ଗରୁଡ଼, ମାରମାର ଗରୁଡ଼, ହୁଙ୍କାର ଗରୁଡ଼, ଫୁଫୁକାର ଗରୁଡ଼, ସିଂହାସନ ଗରୁଡ଼, ମେଘନାଦ ଗରୁଡ଼, ଝ ଝି ଗରୁଡ଼, ଝୁମ ଝୁମ ଗରୁଡ଼, ତହୁ ତହୁ ଗରୁଡ଼, ହିଟିଟିହି ଗରୁଡ଼, ପରମେଷ୍ଠି ଗରୁଡ଼। ଏଥୁଅନ୍ତେ ମୋହିନୀ କନ୍ୟାମାନେ ରଣ ସ୍ଥାନରେ ନୃସିଂହଙ୍କର ସମସ୍ତ ସୈନ୍ୟକୁ ବେଢ଼ିଗଲେ। କ୍ରମେ ସନ୍ଧ୍ୟା ହେବାରୁ ଯୁଦ୍ଧକୁ ଏଠାରେ ବିରତି ଦିଆ। ଭଗବାନ ଶ୍ରୀ ନରସିଂହଙ୍କ ସହ ଦୈତ୍ୟ କଣ୍ଠ ବିକଣ୍ଠ ଯୁଦ୍ଧ ଚାଲିଥିବା ବେଳେ ତ୍ରିମୁଣ୍ଡା ସହିତ ପ୍ରଭୁ ଶେଷଦେବଙ୍କର ଭୀଷଣ ଯୁଦ୍ଧ ଚାଲିଥାଏ। ତ୍ରିମୁଣ୍ଡା ରାଜା ଶେଷଦେବଙ୍କର ମୁଣ୍ଡରେ ଗଦା ପ୍ରହାର କରିବା ବେଳେ ତାହାର ଗଦା ଶେଷଦେବଙ୍କ ମୁଣ୍ଡରେ ବାଜି ଗୁଣ୍ଡ ହୋଇଗଲା। ତ୍ରିମୁଣ୍ଡା ଚିନ୍ତା କଲା, ଏ ନିଶ୍ଚିତ ବିଷ୍ଣୁ ବିଷ୍ଣୁଙ୍କ ହାତରେ ତାହାର ମୃତ୍ୟୁ ହେଲେ ସେ ବୈକୁଣ୍ଠ ପ୍ରାପ୍ତି ହେବେ। ଏହା ଭାବି ତ୍ରିମୁଣ୍ଡା ଯୁଦ୍ଧ କଲା। ନିରାଶ ହୋଇ ମୋହିନୀ କନ୍ୟାଙ୍କୁ ଯୁଦ୍ଧ କରିବା ପାଇଁ ନିର୍ଦ୍ଦେଶ ଦେଲା ତ୍ରିମୁଣ୍ଡା। ଶ୍ରୀ ନୃସିଂହ ଏକଥା ଜାଣିପାରି ଗରୁଡ଼ଙ୍କୁ ଆଜ୍ଞା ଦେଲେ ଯେ ତୁମେ ଏ ନାରୀମାନଙ୍କୁ ଯୁଦ୍ଧରେ ସମ୍ଭାଳ। ତୁମ ବ୍ୟତୀତ ଏ ନାରୀମାନଙ୍କୁ କେହି ମାରିପାରିବେ ନାହିଁ। ଶ୍ରୀହରିଙ୍କର ଆଜ୍ଞା ପାଇ ଗରୁଡ଼ ନିଜର କାୟା ବିସ୍ତାର କରି ଅସିପଦ୍ମ ଋଷି ହୋଇଗଲା। ମୋହିନୀ କନ୍ୟାମାନେ ତ୍ରିମୁଣ୍ଡାର ଆଜ୍ଞା ପାଇ ଯୁଦ୍ଧ କ୍ଷେତ୍ରରେ ବିଷ୍ଣୁଗଣଙ୍କୁ ବେଢ଼ିଗଲେ। ତାପରେ ଏମାନେ ଆସି ଗରୁଡ଼ ଗଣଙ୍କୁ ବେଢ଼ିଗଲେ। ମୋହନ ମୁଖ ଦେଖାଇ କାମରେ ଅଭିଳାଷୀ ହେଲେ। କାହାର ବଦନ ଦର୍ପଣ ପରି ଦେଖାଯାଉଥିଲା, ମୋହନ ମୁଖ ଦେଖାଇ କାମରେ ବାଇ ହେଲେ। କାହାର ବସନ ଚନ୍ଦ୍ର ପରି, କାହାର ବଚନ ପିକ ଭଳି, କାହାର ବାକ୍ୟ ଅମୃତ ପରି। ଏହି ମୋହିନୀ କନ୍ୟାମାନେ ମେନକା, ରମ୍ଭା, ଅପ୍ସରୀ ପରି ଦେଖାଯାଉଥିଲେ। ଏମାନେ ଆଖି ପତା ମାରି ବିଷ୍ଣୁଗଣଙ୍କୁ ଘାଇଲା କରିଦେଉଥାନ୍ତି। ଗରୁଡ଼ଙ୍କୁ ଏମାନେ ମୃତ୍ୟୁଶଲ ଭଳି ଦେଖାଯାଉଥିଲେ। କେଉଁ ମୋହିନୀ କନ୍ୟା ବକ୍ରଭାବେ ଡାଉଁ ଘୁମୁ ଘୁମୁ ନାଚ କରେ ତ କିଏ ନିଜ ପିନ୍ଧା ଲୁଗାକୁ ଅଧା ଫିଟାଇ ଦେଇ ନିଜର ଗୁପ୍ତ ଅଙ୍ଗ ଖୋଲି ବୁଲୁଥାଏ। ଗରୁଡ଼ ଏମାନଙ୍କୁ ଦେଖି କମ୍ପି ଉଠିଲା। ଅସୁରୀମାନେ ଏପରି ମୋହନ ଲଗାଇବାରେ ଲାଗିଲେ। ତାଙ୍କ ଛବିକୁ ଦେଖି ଗରୁଡ଼ର କିଛି କାମ ଜାଗ୍ରତ ହେଲା ନାହିଁ। କାରଣ ଗରୁଡ଼ ନପୁଂସକ ମନ ନେଇ ଯୁଦ୍ଧ କରିବାକୁ ଆସିଥିଲା। ପରମହଂସ ଚିତ୍ତକୁ ଖଗପତି ଲଗାଇ ଅସିପଦ୍ମ ଗରୁଡ଼ ଏକ ମୂର୍ତ୍ତି ହୋଇଗଲା। ଧାତୁକୁ ଲିଙ୍ଗ ଚକ୍ରରୁ ନେଇ ଜ୍ଞାନଚକ୍ରରେ ଟେକି ନାଭିଚକ୍ରରେ ଭରି ହୃଦୟ ଚକ୍ରରେ ରଖି କଣ୍ଠଚକ୍ରରେ ପୂରାଇ ଲଲାଟ ଚକ୍ରକୁ ନେଲା। ବିନ୍ଦୁ ଘରେ ରଖି ସେଠାରେ ଗଣ୍ଠି ପକାଇଦେଲା। ତିନି ତିହୁଡ଼ି ତ୍ରିକୂଟ ତ୍ରିମୁନା ସନ୍ଧିରେ ନେଇ ଧାତୁକୁ ସେହିଠାରେ ରଖିଦେଲା ଗରୁଡ଼। ଲିଙ୍ଗଚକ୍ରକୁ ହାତୀଶୁଣ୍ଢ ଭଳି କଲା ଗରୁଡ଼। ଏହା କାହାକୁ ଦୃଶ୍ୟ ହେଉ ନ ଥାଏ। ଗୋଟିଏ ଗରୁଡ଼ ପକ୍ଷୀକୁ ଜଣେ ମୋହିନୀ କନ୍ୟା ଆବୋରି ରହିଲେ। ଗରୁଡ଼ ମନେ ମନେ ଚିନ୍ତା କଲା, ଏହି ନାରୀମାନେ ଅନ୍ୟ ଜାତି ଥିଲେ। ଏମାନଙ୍କ ବୁଦ୍ଧି ପାଇଁ ଏମାନେ ବିଜାତି ହୋଇଗଲେ। ବ୍ୟାସ ଋଷି କୋପକରି ଯେଉଁ ଅଭିଶାପ ଦେଇଥିଲେ, ସେହି ଅଭିଶାପ ଏତେ କାଳ ପରେ ଖଣ୍ଡନ ହେବାକୁ ଯାଉଛି। ଗରୁଡ଼ଗଣ ଏକଥା ମନରେ ପାଞ୍ଚି ଅସୁରୀଙ୍କ ମନ ନେଇ କହିଲେ, ହେ ତ୍ରିମୁଣ୍ଡାସୁର ପରିବାରୀମାନେ! ମୋତେ ଯଦି ସ୍ୱାମୀ ପରି ମନରେ ପାଞ୍ଚିଛ, ତେବେ ଜଣକୁ ଜଣେ ଧରି ଆମେ ନିରୋଳା ସ୍ଥାନକୁ ଚାଲିଯିବା। ଆନନ୍ଦବନ ଭିତରେ ଏକାନ୍ତ ଭାବେ ରତି କରି ନିଶ୍ଚିନ୍ତେ ରହିବା। ଗରୁଡ଼ କଥା ଶୁଣି ନାରୀମାନେ ମନେ ମନେ ହସିଲେ ଓ କହିଲେ, ହେ ଗରୁଡ଼! ଏହି ଆନନ୍ଦବନ ମଧ୍ୟରେ ଆମ୍ଭର ବାସ ଅଛି। ତମ୍ବୁ ଟାଣି ଆମେ ସେହିଠାରେ ଘର କରି ରହିଛୁ। ସେ ଘର ପରି ଘର ତିନିପୁରରେ କୋଉଠି ନ ଥିବ। ସ୍ତ୍ରୀଙ୍କର କଥା ଶୁଣି ଗରୁଡ଼ ହସିଲା ଓ କହିଲା, ମୁଁ ବ୍ରହ୍ମହଂସୀ ଅଟେ। ଜନ୍ମରୁ ଆଜି ପର୍ଯ୍ୟନ୍ତ କିଛି ଜାଣିନାହିଁ। କେମିତି ରତି କରନ୍ତି ସେ କଥା ମୋତେ ଜଣାନାହିଁ। ଗରୁଡ଼ କଥା ଶୁଣି ଅସୁରୀମାନେ କହିଲେ, ତୁମେ କିଛି ନ ଜାଣିଲେ ମଧ୍ୟ ଆମେ ସବୁ ଜାଣିଛୁ। ଆମେ ତୁମକୁ ସବୁ ଶିଖାଇଦେବୁ। ଆଙ୍ଗୁଳି ଦେଖାଇଦେଲେ ଯିଏ ସବୁ କଳିପାରେ ସେମିତି ପୁରୁଷ ସଂସାରରେ ନ ମିଳେ। ଏକଥା ଶୁଣି ପକ୍ଷିଗଣ ହସି ହସି କହିଲେ, ରେ ସୁନ୍ଦରୀମାନେ! ତୁମେ ଆନନ୍ଦବନରେ କାହିଁକି ଆସିଅଛ? ନୃସିଂହଙ୍କ ତୋଟାରେ କାହିଁକି ବସା ବାନ୍ଧି ରହିଛ? କେତେ କଉଡ଼ି କର ପ୍ରଭୁଙ୍କୁ ତୁମେ ରହିବା ବାବଦରେ ଦେଲଣି? ଏକଥା ଶୁଣି ଅସୁରୀମାନେ କହିଲେ, ତୁମେ ଯେବେ ଆମକୁ ବର ଦେଲଣି, ତେବେ ଆମେ କାହିଁକି କାହାକୁ କର ଦେବୁ? ସେ କର କଥା ପଛେ ବୁଝିବା। ତୁମ ସହିତ ଆମର ଆଗ ପ୍ରୀତି ହେଉ। ଏହା କହି ନାରୀମାନେ ଗରୁଡ଼କୁ ଧରି ଆନନ୍ଦବନ ଭିତରେ ପଶିଲେ। କୁହାଟ, କୁରୁଳି ଓ ହୁଳହୁଳି ଅସୁରୀମାନେ ଦେଇ ଆଖିପତା ମାରି ଗରୁଡ଼କୁ କୋଳ କଲେ। ସେକଥା ଦେଖି ଗରୁଡ଼ ଫେରି ଆସିବା ବେଳକୁ ଗର୍ବରେ ମତ୍ତ ନାରୀମାନେ ଗରୁଡ଼କୁ କୋଳାଗ୍ରତ କଲେ। କେଉଁ ନାରୀ କହିଲା, ଆମେ ପ୍ରଥମେ ହସିବା, ତା'ପରେ ଗରୁଡ଼ ବୁକୁ ଉପରେ ଚଢ଼ି ତା ମୁଣ୍ଡକୁ ମୋଡ଼ିଦେବା। କିଏ କହିଲା, ଆଗ ଅଙ୍ଗସଙ୍ଗ କରିବା, ଯେତେବେଳେ ଗରୁଡ଼ ହାଲିଆ ହୋଇଯିବ ତା ଉପରେ ମାଡ଼ି ବସି ତଣ୍ଟିକୁ ଚିପିଦେବା। କେଉଁ ନାରୀ କହିଲା, ଜାନୁ ସନ୍ଧିରେ ଜାକି ଦେବା ଓ କିଏ କେଁ କରି ମରିଯିବ। କିଏ କହିଲା, ଆମ ଉପରେ ଚଢ଼ି ରତି କରୁଥିବା ବେଳେ ଆମେ ତଳକୁ ଠେଲି ଦେଇ ତା ତଣ୍ଟିକୁ ଚିପିଦେବା। କିଏ କହିଲା, ଆମେ ତା ସହିତ ରତି ନ କଲେ ତା ବଳ ଜାଣିବା କେମିତି? ଆଗ ରତି, ତା'ପରେ ତାହାର ବିନାଶ। କେଉଁ ଅସୁରୀ ନାରୀ କହିଲା, ଚାଲ ଆମେମାନେ ସମସ୍ତେ ପ୍ରଥମେ ନଙ୍ଗଳା ହୋଇଯିବା। ଯେତେ ଗରୁଡ଼ ଅଛନ୍ତି ସମସ୍ତ ଗରୁଡ଼ ଆମ ସ୍ତନ, ଜାନୁ, ଜଙ୍ଘ, ଯୌବନକୁ ଦେଖନ୍ତୁ। ଅସୁରୁଣୀମାନେ ଏହିପରି ବିଚାର କରିବାର କଥା ଗରୁଡ଼ ଜାଣିପାରିଲା। ନୃସିଂହଙ୍କ ଆଜ୍ଞା ବଳରେ ଗରୁଡ଼ ହାତୀଶୁଣ୍ଢ ପରି ଲିଙ୍ଗ ବାହାର କଲା। ସେହି ବିରାଟକାୟ ଲିଙ୍ଗକୁ ନେଇ ଅସୁରୀମାନଙ୍କ ସହ ଲଗାଇ ରତି କରୁ କରୁ ବେଳକୁ ବେଳ କ୍ରୀଡ଼ା ଗମ୍ଭୀର ହେଲା। ଢିଙ୍କିରେ ଧାନ ଯେପରି କୁଟାଯାଏ, ସେହିପରି ଗରୁଡ଼ ହସ୍ତୀଥୋଡ଼ ପାହାର ଭଳି ଲିଙ୍ଗକୁ ନେଇ ଅସୁରୀଙ୍କ ଯୋନି ମଧ୍ୟରେ କୁଟିଲା। ଜ୍ଞାନ ଫରୁଆରେ ଗରୁଡ଼ ବିନ୍ଦୁକୁ ନେଇ ରଖି ଦେଇଥିଲା। ପ୍ରେମକୁ କଠିନ କରି ରତି ଆରମ୍ଭ କରି ଦେଇଥାଏ ଗରୁଡ଼। ସାପ ଯେପରି ଗାତରେ ଗଳି ପଶେ, ଗରୁଡ଼ ସେହିପରି ଅସୁରୀମାନଙ୍କ ଭିତରେ ପଶି ରସକେଳି କଲା।
ପବନ ସୂତ୍ରରେ ଲିଙ୍ଗ ଚକ୍ରକୁ ରଖି ବାରମ୍ବାର ଯୋନି ମାର୍ଗରେ ଲିଙ୍ଗକୁ କୁଟିଲା। ବୀର୍ଯ୍ୟ ନ ଢାଳି ରମଣ କଲା ଗରୁଡ଼। ପର ସ୍ତ୍ରୀକୁ ଯେବେ ରମଣ କରିବ, ଅଙ୍ଗସଙ୍ଗ କରିବ, ତେବେ କିଛି ଭୁଲ ନାହିଁ। ମାତ୍ର ଯଦି ପରସ୍ତ୍ରୀ ଯୋନିରେ ବୀର୍ଯ୍ୟ ଦେବ ନାହିଁ, ଏହା ଯେଉଁମାନେ କରନ୍ତି ସେମାନେ ସଂସାରରେ ମହାଯତି ବୋଲାନ୍ତି। ଏମିତି ଲୋକ ପ୍ରାୟ ସଂସାରରେ କମ୍ ଅଛନ୍ତି। ଯେଉଁମାନେ ବ୍ରହ୍ମକୁ ଆୟତ୍ତ କରିପାରନ୍ତି, ସେମାନେ ହିଁ ପରସ୍ତ୍ରୀକୁ ରମଣ କଲେ ଦୋଷବହ ନୁହେଁ। ଏଥିପାଇଁ ଗରୁଡ଼ ମହାଯତିରେ ଗଣା ହୋଇଛି। ଏମିତି ଲୋକ ବ୍ରହ୍ମାଣ୍ଡରେ କେବଳ ଗରୁଡ଼, ଯିଏକି ବୀର୍ଯ୍ୟ ନ ଦେଇ ରତି କରିପାରେ। ଏହିପରି ଭାବେ ଗରୁଡ଼ ପକ୍ଷୀ ରତି କରୁ କରୁ ମହାମାରୁ ପାଲଟିଗଲା। ଚୁମ୍ବନ ଦେବା ନାଁରେ ଥଣ୍ଟକୁ ଅସୁରୀଙ୍କର ଗାଲରେ ମାଡ଼ିଦେଲା। ଥଣ୍ଟ ବାଜିବାରୁ ଅସୁରୀମାନେ ଘୋର ରଡ଼ିଦେଲେ ଓ କହିଲେ, ହେ ପକ୍ଷୀବର, ଶୀଘ୍ର ଆପଣଙ୍କ ରତି କ୍ରୀଡ଼ାରେ ସନ୍ତୁଷ୍ଟ। ଶୀଘ୍ର ଆମ ଯୋନିରେ ବିନ୍ଦୁ ଦେଇ ଶୀତଳତା ପ୍ରଦାନ କରି ଚାଲିଯାଅ। ଗରୁଡ଼ କି ଭୋଳ ହେବା ପକ୍ଷୀ! ଗରୁଡ଼ ଅସୁରୀମାନଙ୍କୁ ତଳେ ପକାଇ ଥଣ୍ଟରେ ତାଙ୍କ ଗାଲକୁ ଚୁମ୍ବନ ଦେଉଥାଏ ଓ ଘୋର ଘର୍ଷଣ କରୁଥାଏ। ଅସୁରୀମାନଙ୍କର ଭଗଦ୍ୱାର ସଙ୍ଗେ ସଙ୍ଗେ ଜଳି ଉଠିଲା। ମଲୁ ମଲୁ ବୋଲି ସବୁ ଅସୁରୀ ରଡ଼ିଦେଲେ। ଗରୁଡ଼ କହିଲା, ରତି ସରିନାହିଁ, କାହିଁକି ଡକାପାଡ଼ି ମାରୁଛ? ମୁଁ ତ ତୁମ ସହିତ ପ୍ରୀତି କରୁଛି, ଅପ୍ରୀତି କରୁନାହିଁ। ଏତେ ଜୋରରେ କାହିଁକି ପାଟି କରୁଛ? କାହିଁକି କାନ୍ଦୁଛ ତୁମେମାନେ? ଏ ପର୍ଯ୍ୟନ୍ତ ତୁମ ଯୋନିରେ ବୀର୍ଯ୍ୟ ପଡ଼ିନାହିଁ। ଯେଉଁ ଲୋକ ବୀର୍ଯ୍ୟ ତୁମ ଯୋନିରେ ଦେଇଥାନ୍ତା, ତାକୁ ତୁମେ ଲୋଡ଼ିଥିଲେ ଭଲ ହୋଇଥାନ୍ତା। ମୋର କିନ୍ତୁ ଟିକେ ବେଶୀ ସମୟରେ ବୀର୍ଯ୍ୟ ଆସେ। ରୁହ, ଆମେ ଆହୁରି ରମଣ କରିବା। ଅସୁରୀମାନେ ଗରୁଡ଼ର ହାତୀଶୁଣ୍ଢ ପରି ଲିଙ୍ଗକୁ ଜୁହାର ହୋଇ କହିଲେ, ଆମକୁ ଛାଡ଼ିଦିଅ ଗରୁଡ଼, ଆମର ଆଉ ରତି ଦରକାର ନାହିଁ। ଗରୁଡ଼ କହିଲା, ମୋହର ମନ ତୁମଠାରେ ନଥିଲା, ତୁମ ମନ ମୋଠାରେ ଥିଲା। ତୁମେ ସାହସ କରି ଏଠାକୁ ଧାଇଁ ଆସିଲ। ଯଦି ଆସିଲ, ମୋତେ କାହିଁକି ତୁମେ ରତି କରିବାକୁ ଡାକିଲ? ଯେତେ କାନ୍ଦିଲେ କି କୁହାଟ ମାରିଲେ ତୁମେ ଆଉ ରହିବ ନାହିଁ। ଗରୁଡ଼ ଏହା କହି ବାରମ୍ବାର ଅସୁରୀଙ୍କର ଯୋନି ମାର୍ଗରେ ଲିଙ୍ଗକୁ ବାଡ଼େଇବାରେ ଲାଗିଲା। ସମସ୍ତ ଅସୁରୀ ଲିଙ୍ଗ ଆଘାତ ସହି ନ ପାରି ସେଠାରେ ଟଳି ପଡ଼ିଲେ। ଉତ୍ପତ୍ତି ଦୁଆର ଆଗରେ ଯାଇ ସବୁ ଅସୁରୀ ପଡ଼ିଲେ। ସବୁ ମୋହିନୀ କନ୍ୟାମାନେ ଋଷି ବ୍ୟାସଙ୍କ ଅଭିଶାପରୁ ତରିଗଲେ। ବ୍ୟାସଙ୍କ ଶାପରୁ ମୋକ୍ଷ ହୋଇ ସ୍ୱର୍ଗପୁରକୁ ଯାଇ ଦେବକୂଳରେ ରହିଲେ। ଦେହ ଛାଡ଼ି ଅସୁରୀମାନେ ସ୍ୱର୍ଗକୁ ଚାଲିଯିବା ପରେ ତାଙ୍କ ଶବକୁ ଗରୁଡ଼ ସମୁଦ୍ରରେ ନେଇ ଫିଙ୍ଗିଦେଲା। ଅସୁରୀମାନଙ୍କୁ ସଂହାରି ଗରୁଡ଼ ନିଜ ରୂପ ଧରି ଗଙ୍ଗାରେ ସ୍ନାନ କରି ପ୍ରଭୁ ନୃସିଂହଙ୍କ ନିକଟରେ ପ୍ରବେଶ ହେଲା। ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେଇ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲରେ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ନିଜେ ଦେଖିବା ସହିତ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।